ଅର୍ଦ୍ଧନିର୍ମିତ ବ୍ରିଜ୍ରୁ ଖସି ଜଣେ ମୃତ। ମୃତ୍ୟୁ କେଉଁ ସମୟରେ ଆସିବ ତାହା କାହାକୁ ବା ଜଣାଥାଏ। ଅର୍ଦ୍ଧନିର୍ମିତ ବ୍ରିଜ୍ ତଳକୁ ଖସି ଚାଲିଗଲା ଜଣଙ୍କ ଜୀବନ। ଗାଧୋଇବା ପାଇଁ ଯାଇଥିଲେ, ହେଲେ ଆଉ ଫେରିଲେ ନାହିଁ। କିଏ ଜାଣିଥିଲା ଅଧା ବାଟରେ କାଳ ଜଗି ବସିଥିବ ବୋଲି? ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ରାଜାଲୋକାଠାରୁ ସିମଲା ଛକକୁ ସଂଯୋଗ କରୁଥିବା ରାସ୍ତାରେ ଅଣାତୋଡ଼ା ନିକଟରେ ଏକ ବ୍ରିଜ୍ ନିର୍ମାଣ ଚାଲିଥିଲା। ତେବେ ସେହି ବ୍ରିଜ୍ରେ ଅଣାତୋଡ଼ା ଗ୍ରାମର ଦମ୍ପତି ଗାଧୋଇବାକୁ ଯାଉଥିଲେ। କୌଣସି କାରଣବଶତଃ ହଠାତ୍ ପାଦ ଖସିଯିବାରୁ ପ୍ରାୟ 30 ଫୁଟ ପାଣି ଭିତରେ ବୁଡ଼ି ଯାଇଥିଲେ ବ୍ୟକ୍ତି ଜଣକ। ତେବେ ତାଙ୍କ ସ୍ତ୍ରୀ ପାଟି କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ତାଙ୍କ ଶବ୍ଦ ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ବ୍ୟକ୍ତି ଜଣଙ୍କର ଜୀବନ ଚାଲିଯାଇଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।